ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ସଂଖ୍ୟକ ବା ରେକର୍ଡ ଅନୁଦାନ ମିଳିଛି, ଯାହା ଯଦି ଆମେ ନଜର ପକାଇବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାକୁ 9734 କୋଟିର ରେଳ ବଜେଟ୍ ଯାହା ମିଳିଛି, ତେବେ ପୂର୍ବୋଦୟ ମିଶନରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବବର୍ଷ ଅପେକ୍ଷା ଅଧିକ ଅନୁଦାନ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରେକର୍ଡ ସଂଖ୍ୟକ ଅର୍ଥ ଅନୁଦାନ ରାଜ୍ୟରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ପ୍ରକଳ୍ପର ଆବଶ୍ୟକତା ବିଚାରକୁ ନିଆଯାଇ ଅର୍ଥ ଅନୁଦାନ ଦିଆଯାଇଛି। କଂଗ୍ରେସ ସରକାର ତୁଳନାରେ ମୋଦି ସରକାରରେ ଓଡ଼ିଶାକୁ ବିପୁଳ ଅର୍ଥ ମିଳୁଛି। ତେବେ ଚଳିତ ଥର ରେଳ ବଜେଟ୍ରେ ଓଡ଼ିଶାକୁ ଯେଉଁଭଳି ଅନୁଦାନ ମିଳିଛି, ତାହା ରେକର୍ଡ ବୋଲି କୁହାଯାଉଛି। ରେକର୍ଡ ଅନୁଦାନ 9734 କୋଟି। ପୂର୍ବୋଦୟ ମିଶନ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଥିବା ନେଇ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ରେକର୍ଡ ସଂଖ୍ୟକ ବା ରେକର୍ଡ ଅନୁଦାନ ମିଳିଛି, ଯାହା ଯଦି ଆମେ ନଜର ପକାଇବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାକୁ 9734 କୋଟିର ରେଳ ବଜେଟ୍ ଯାହା ମିଳିଛି, ତେବେ ପୂର୍ବୋଦୟ ମିଶନରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବବର୍ଷ ଅପେକ୍ଷା ଅଧିକ ଅନୁଦାନ ପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରେକର୍ଡ ସଂଖ୍ୟକ ଅର୍ଥ ଅନୁଦାନ ରାଜ୍ୟରେ ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ପ୍ରକଳ୍ପର ଆବଶ୍ୟକତା ବିଚାରକୁ ନିଆଯାଇ ଅର୍ଥ ଅନୁଦାନ ଦିଆଯାଇଛି। କଂଗ୍ରେସ ସରକାର ତୁଳନାରେ ମୋଦି ସରକାରରେ ଓଡ଼ିଶାକୁ ବିପୁଳ ଅର୍ଥ ମିଳୁଛି। ତେବେ ଚଳିତ ଥର ରେଳ ବଜେଟ୍ରେ ଓଡ଼ିଶାକୁ ଯେଉଁଭଳି ଅନୁଦାନ ମିଳିଛି, ତାହା ରେକର୍ଡ ବୋଲି କୁହାଯାଉଛି। ରେକର୍ଡ ଅନୁଦାନ 9734 କୋଟି। ପୂର୍ବୋଦୟ ମିଶନ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଥିବା ନେଇ ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।